ଏବଂ ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କୁ ଦଳ ପ୍ରାର୍ଥୀ କରିଛି। ସିଧାସଳଖ ଶୁଣିବା ସଂଘମିତ୍ରାଙ୍କ ପ୍ରତିକ୍ରିୟା।
ଆଉ ତା ସହିତ ଆମର ବ୍ରହ୍ମପୁର ବାସିନ୍ଦା ଏବଂ ତା ସହିତ ଆମର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଏମପି ଶ୍ରୀ ଚନ୍ଦ୍ରଶେଖର ମହୋଦୟ, ସାହୁ ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟଙ୍କ ସହିତ ଛାତ୍ର, ମହିଳା, ଯୁବ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାର ଏବଂ ବ୍ରହ୍ମପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଯେ ସେଇମାନଙ୍କର ଯେଉଁ ଆସ୍ଥା, ଏ ଆସ୍ଥାରୁ ମୋତେ ଆଜି ଏ ପ୍ରକାର ସୁଯୋଗଟି ମିଳିଲା।
ବ୍ରହ୍ମପୁରରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି, ଅପରାଧରୁ ଆରମ୍ଭ କରିକି ନାଗରିକ ସମସ୍ୟା ସବୁକିଛି। ଆପଣ ନୂଆ ଚେହେରା, ପ୍ରଥମ ଥର ପାଇଁ ଇଲେକ୍ଟ ହେବେ, ଅନେକ ଅଭିଯୋଗ ଶୁଣିବାକୁ ମିଳିବ।
ନାଇଁ, ମୁଁ ନୂଆ ଚେହେରା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ କଥା ଦେଇଥିଲେ ଯେ ବ୍ରହ୍ମପୁରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ କଥାକୁ ସେ ସମାଧାନ କରିପାରିଛନ୍ତି। ବିଶେଷ କରି ଆମର ଜଳ ସମସ୍ୟା ଥିଲା, ଯାହାକି ଜାନିବାଲି ପ୍ରୋଜେକ୍ଟରେ ତାହା ସମ୍ପୂର୍ଣ୍ଣ ଅଧା ପ୍ରାୟ ସରିଆସିଛି ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ବିଭିନ୍ନ ବିଭିନ୍ନ ଜାଗାରେ ଫ୍ଲାଏଓଭର ତିଆରି ହେଇଛି ଏବଂ ସଫେଇ କାମ ପାଇଁ ସବୁ କାମ ଚାଲିଛି, ଡ୍ରେନ୍ ରାସ୍ତା ସବୁ କାମ ଚାଲିଛି। କ୍ରାଇମ୍ ବର୍ତ୍ତମାନ ନାହିଁ କହିଲେ ଚଳେ। ଆଉ ମୁଁ ନୂଆ ଚେହେରା ନୁହେଁ, ମୁଁ ତିନି ତିନି ଥରର କାଉନସିଲର ଏବଂ ଦୁଇ ଦୁଇ ଥରର କର୍ପୋରେଟର ଏବଂ ବିଜୁ ଜନତା ଦଳର ଭିଜନକୁ ମୁଁ ଭଲ ଭାବେ ଜାଣିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରି ଅନ୍ୟାନ୍ୟ ଯେଉଁ ସମସ୍ୟା ଥିବ ତାକୁ ସମାଧାନ ଆମେ କରିପାରିବୁ ବୋଲି ଦୃଢ଼ ପ୍ରତିଜ୍ଞା।
ମ୍ୟାଡ଼ାମ, ବିଜେପି ଆପଣଙ୍କ ପାଇଁ କଣ୍ଟା ହେବ କି?
ନାଇଁ, ଆମ ପାଇଁ କେହି ବି କଣ୍ଟା ହେବେ ନାହିଁ, କାହିଁକିନା 4.5 କୋଟି ଜନତା ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି ଏବଂ ଆପଣମାନେ ଜଷ୍ଟ ଏବେ ଯେଉଁ ଯାଇଥିଲା ପଞ୍ଚାୟତ ଇଲେକ୍ସନ ଯାଇଛି, ସେଇଥିରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଆସ୍ଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ ଯେହେତୁ ଆମର ମୂଳ ଲକ୍ଷ୍ୟ, ସେଥିପାଇଁ ଆମେ ଆମର ଅନ୍ୟ ଦଳ କେହି ବି କଣ୍ଟା ନୁହନ୍ତି। ଆମେ ମାନେ ଲୋକଙ୍କ ପାଇଁ କାମ କରିବା ହେଲା ଆମର ପ୍ରମୁଖ ଦାୟିତ୍ୱ।
ମ୍ୟାଡ଼ାମ, ଆଚ୍ଛା, ଯିବା। ଆମ ସହିତ ଅଛନ୍ତି ସଂଘମିତ୍ରା ଦଳେଇ, ଯିଏ ହେଉଛନ୍ତି
କର୍ପୋରେଟର ରହିଛନ୍ତି ସଂଘମିତ୍ରା ଏବଂ ଏଥିସହ ସେ ଗଞ୍ଜାମରେ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ବି ଅଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି ଏବଂ ଗଞ୍ଜାମ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କୁ ପ୍ରାର୍ଥୀ କରିଛି ଦଳ। ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ଦଳେଇ, ଯିଏକି ପୂର୍ବରୁ ତିନିଥର କର୍ପୋରେଟର ମଧ୍ୟ ରହିଛନ୍ତି ଏବଂ ଗଞ୍ଜାମରେ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ବି ଅଛନ୍ତି।